କରୋନା ମ୍ୟାପ୍ରେ ପୁଣି ନୂଆ ଜିଲ୍ଲା ବଲାଙ୍ଗୀର ଛୁଇଁଲା କରୋନା। ରାଜ୍ୟରେ ଆଉ ଦୁଇ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀରରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଏହି ସୂଚନା ଆସିଛି ସାମ୍ନାକୁ। ବଲାଙ୍ଗୀର ଲେଖାରିଆ ଗାଁର ଦୁଇ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ଦୁଇ ଯୁବକଙ୍କ ବୟସ 22 ଓ 18। ଉଭୟ ଆକ୍ରାନ୍ତ ଯୁବକ ତାମିଲନାଡୁ ଫେରନ୍ତା, ଯାହା ସୂଚନା ସାମ୍ନାକୁ ଆସୁଛି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ଏହି ସୂଚନା ଦେଇଛି। ଉଭୟଙ୍କର କଣ୍ଟାକ୍ଟ ଟ୍ରେସିଂ ଜାରି ରହିଥିବା ଯାହାକି ସୂଚନା ମିଳୁଛି। ବର୍ତ୍ତମାନ ଇଏ ନୂଆ ଜିଲ୍ଲା ସାମ୍ନାକୁ ଆସିଛି, ବଲାଙ୍ଗୀର ଛୁଇଁଛି ଆମେ କହିବା ଯେ କରୋନା, କାରଣ ବଲାଙ୍ଗୀରରୁ ଦୁଇ ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। କରୋନା ମ୍ୟାପ୍ରେ ପୁଣି ନୂଆ ଜିଲ୍ଲା ସାମ୍ନାକୁ ଆସିଛି। ଏଭଳି ରାଜ୍ୟରେ ଯଦି ଦେଖିବା 145କୁ ବୃଦ୍ଧି ହୋଇଛି କରୋନା ପଜିଟିଭ ଆକ୍ରାନ୍ତଙ୍କ ସଂଖ୍ୟା। ବଲାଙ୍ଗୀର ଲେଖାରିଆ ଗାଁରେ ଦୁଇ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଉଭୟ ଆକ୍ରାନ୍ତ ଯୁବକ ତାମିଲନାଡୁ ଫେରନ୍ତା, ଯାହାକି ସୂଚନା ସାମ୍ନାକୁ ଆସୁଛି। ଉଭୟ ଆକ୍ରାନ୍ତ ନିକଟରେ ତାମିଲନାଡୁରୁ ଫେରୁଛନ୍ତି। ଦୁଇ ଆକ୍ରାନ୍ତଙ୍କ ବୟସ ଯଥାକ୍ରମେ 22 ଓ 18 ଅଟେ, ଇଏ ସୂଚନା ରହିଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା ବର୍ତ୍ତମାନ 145କୁ ବୃଦ୍ଧି ହୋଇଛି ଏବଂ ବଲାଙ୍ଗୀରରେ ଦୁଇ ଜଣ ସଂକ୍ରମିତ, ଯାହାକି ସୂଚନା ସାମ୍ନାକୁ ଆସୁଛି, ଦୁଇ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଭଳି ଭାବେ ଉଭୟ ଆକ୍ରାନ୍ତ ଯୁବକ ତାମିଲନାଡୁ ଫେରନ୍ତା, ଯାହା ସୂଚନା ସାମ୍ନାକୁ ଆସୁଛି। ଉମାକାନ୍ତ ରହିଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ଉମାକାନ୍ତ, ବର୍ତ୍ତମାନ ଇଏ ନୂଆ ଜିଲ୍ଲାକୁ ଛୁଇଁଛି କରୋନା, ବଲାଙ୍ଗୀରକୁ କରୋନା ଆସିଯାଇଛି। କରୋନା ମ୍ୟାପ୍ରେ ନୂଆ ଜିଲ୍ଲା ସାମ୍ନାକୁ ଆସିଛି, ଦୁଇ ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଆମେ କୋଲକାତା ଫେରନ୍ତାକୁ ନେଇ ଯେଉଁ ଟେନସନରେ ସମସ୍ତେ ରହିଥିଲେ, ଇଏ ତାମିଲନାଡୁରୁ ଫେରୁଥିବା ଯାକି ସୂଚନା ରହିଛି।
ପ୍ରିୟଙ୍କା, ଯେମିତି ଆପଣ କହିଲେ ଯେ ବଲାଙ୍ଗୀରରେ ପହଞ୍ଚିଛି କରୋନା ବୋଲି, ପ୍ରଥମ ଥର ପାଇଁ ବଲାଙ୍ଗୀର ଏଥିରେ ଆଡ୍ ହେଇଛି ଆମର ଯୋଉ କରୋନା ମ୍ୟାପ୍ ଭିତରେ, ତା ସହିତ ତାମିଲନାଡୁ ମଧ୍ୟ ଆଡ୍ ହେଇଛି। ଯୋଉ ଫେରନ୍ତ ଆମେ କହୁଥିଲେ, ପ୍ରବାସୀ ମାନେ ବାହାରୁ ଆସୁଥିଲେ ବା ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କୁ ନେଇକି ରାଜ୍ୟରେ ଚିନ୍ତା ବଢିଥିଲା, ଯେମିତି ଆପଣ କହୁଥିଲେ, ଏବେ ଏଥିରେ ଆଡ୍ ହେଇଛି। ମାନେ ଦିଟା ଜିନିଷ, ଏଇ ଯୋଉ ଘଟଣା ଆସିଲା ଏବେ ଶେଷ ଦୁଇଟି ପଜିଟିଭ ବଲାଙ୍ଗୀରରୁ, ସେଇ ଦିଟା ବଲାଙ୍ଗୀର ଜିଲ୍ଲାକୁ ଆଡ୍ କରିଛି ଆଉ ତା ସହିତ ତାମିଲନାଡୁ ଫେରନ୍ତା ମଧ୍ୟ ଆଡ୍ କରିଛି। ଯେମିତି ଆପଣ ଜାଣିଛନ୍ତି, ସକାଳୁ ଗୋଟିଏ ପଜିଟିଭ ଆସିଥିଲା ବାଲେଶ୍ୱରରୁ ଆଉ ସେ ବି କୋଲକାତା ଫେରନ୍ତା। ତେଣୁ ନିଶ୍ଚିତ ଭାବରେ ଯୋଉଭଳି ଭାବରେ ଚିନ୍ତା ବଢେଇଥିଲା ବାହାରୁ ବା ବଙ୍ଗ ଲିଙ୍କ ଆମେ କହୁଥିଲେ, ବଙ୍ଗଳା ଲିଙ୍କ କହୁଥିଲେ ବା କୋଲକାତା ଫେରନ୍ତା କହୁଥିଲେ, ଏବେ ଏଥିରେ ଯୋଗ ଦେଇଛି ତାମିଲନାଡୁ ଆଉ ଏଇ ସଂଖ୍ୟା ତେଣୁ 145 ଛୁଇଁଛି। ପ୍ରିୟଙ୍କା, ଯେମିତି ଆପଣ ଜାଣିଛନ୍ତି, 41 ଜଣ ସୁସ୍ଥ ହେଇକି ଯାଇଛନ୍ତି, ଜଣଙ୍କର ମୃତ୍ୟୁ ହେଇଛି। ତେଣୁ ଏବେ ଯୋଉ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ସେଇ ସଂଖ୍ୟା ଏବେ ପହଞ୍ଚି ଯାଇଛି 103କୁ। ପ୍ରିୟଙ୍କା,
ନିହାତି ଭାବେ ଆମେ ଯଦି କହିବା ଉମା, ଇଏ ଟିକେ ବର୍ତ୍ତମାନ ଚିନ୍ତା ବଢ଼ିଯାଇଛି, କାରଣ ପଶ୍ଚିମବଙ୍ଗ କୋଲକାତା ଫେରନ୍ତାଙ୍କୁ ନେଇକି ଯେଉଁଭଳି ଭାବେ ଚର୍ଚ୍ଚା ଆଲୋଚନା କରାଯାଉଥିଲା, ତା ସହିତ ବର୍ତ୍ତମାନ ତାମିଲନାଡୁ ଯେହେତୁ ଆଡ୍ ହୋଇଯାଇଛି, ଆହୁରି ଆମେ କହିପାରିବା ଯେ ରାଜ୍ୟ ପାଇଁ ଚିନ୍ତା ବଢ଼ିଯାଇଛି।
ଦେଖନ୍ତୁ, ଯେଉଁଭଳି ଭାବରେ ଆମର ଟେଷ୍ଟିଂ ବଢିଛି, ଦୁଇଟି ଜିନିଷ ଏଥିରେ ପ୍ରିୟଙ୍କା ସାମ୍ନାକୁ ଆସୁଛି। ଏକ ହେଲା ଆମର ଟେଷ୍ଟିଂ ବଢିଛି। ଆଗରୁ ଟେଷ୍ଟିଂ ଯୋଉ ହଉଥିଲା, ପ୍ରତିଦିନ ଯୋଉ ପରୀକ୍ଷଣ ହଉଥିଲା, ସେଇଟା 250 300 ଭିତରେ ରହୁଥିଲା, ସିଏ ବର୍ତ୍ତମାନ 2500 3000 ପାଖରେ ପହଞ୍ଚିଛି। ଦ୍ୱିତୀୟ ଜିନିଷ ହେଲା ଲୋକ ବାହାରୁ ଆସିବା ଆରମ୍ଭ କରିଛନ୍ତି, ଯୋଉଟା ଯେମିତି ଭାବରେ ସରକାର ଚାହୁଁଛନ୍ତି ଯୋଉମାନେ ବାହାରେ ଫସି ରହିଛନ୍ତି ବର୍ତ୍ତମାନ, ଯେମିତି ଅନ୍ୟ ରାଜ୍ୟର ଲୋକମାନେ ଓଡ଼ିଶାରେ ଯୋଉ ଭଳିଆ ସୁବିଧା ସୁଯୋଗ ପାଉଛନ୍ତି, ଓଡ଼ିଆ ମାନେ ଯୋଉ ଅଛନ୍ତି ବାହାର ରାଜ୍ୟରେ ବୋଧ ହୁଏ ଠିକ ସେଇଭଳି ଭାବରେ ସୁବିଧା ସୁଯୋଗ ପାଉନାହାନ୍ତି। ତାଙ୍କର ଖାଇବା ବା ରହିବା ବା ତାଙ୍କର ସାଧାରଣ ସ୍ୱାସ୍ଥ୍ୟ କଥା ବି କୌଣସି ଜାଗାରେ କୌଣସି ଅଭାବ ରହିଛି ବାହାର ରାଜ୍ୟରେ। ତେଣୁ ରାଜ୍ୟ ସରକାର ଚାହୁଁଛନ୍ତି ତାଙ୍କୁ ନେଇ ଆସିବା ପାଇଁ। ଯେମିତି ଭାବରେ ଆପଣ ଜାଣିଛନ୍ତି ଯେ ଏଇ ଅସୁବିଧା ସମୟରେ ଘର କଥା ମନେ ପଡେ ବା ଗାଁ କଥା ମନେ ପଡେ, ସେଇ କଥା ବି ରାଜ୍ୟ ସରକାର ଦେଖିଛନ୍ତି, ଆମେ ଫେରାଇବାକୁ ଆଣିଛନ୍ତି। ତେଣୁ ଏଇଭଳି କ୍ଷେତ୍ରରେ ଦୁଇଟି କଥା ଆସିବ, ଯେତେବେଳେ ଟେଷ୍ଟିଂ ବଢିବ ସେତେବେଳେ ପଜିଟିଭ ସଂଖ୍ୟା ବଢିବ, ଆଉ ଯଦି ବାହାରୁ ଆସୁଛନ୍ତି, ଈଶ୍ୱର ନ କରନ୍ତୁ ଯେ ବାହାର ଲୋକଙ୍କର ପଜିଟିଭ ଥାଉ, କିନ୍ତୁ ଯେଉଁଭଳି ଭାବରେ ଦେଖାଯାଉଛି ଯଦି ବଙ୍ଗ ଫେରନ୍ତା କହୁଛି, ଅନ୍ୟ ଜିଲ୍ଲାରେ ଆସୁଛି, ଯଦି ସେମିତି ଆସୁଛି, ଏଥିରେ ବି ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ପ୍ରିୟଙ୍କା, କାହିଁକିନା ସ୍ୱାଭାବିକ କଥା ସେମାନେ ନିଜ ଘରକୁ ଫେରିବେ, ଯଦି ତାଙ୍କ ଦେହରେ ପଜିଟିଭ ଥିବ ସେ ସଂଖ୍ୟା ବଢିବ। ଆଉ ଯେମିତି ମୁଁ ଏ କଥା ବାରମ୍ବାର କହୁଛି, ଯେହେତୁ ଟେଷ୍ଟିଂ ବଢିଛି, 3000 ପାଖାପାଖି ତମର ଟେଷ୍ଟିଂ ପ୍ରତିଦିନ ଯାଉଛି, ତେଣୁ ଏଇ ସଂଖ୍ୟା ଧୀରେ ଧୀରେ ବଢିବାକୁ ଆରମ୍ଭ କରିଛି। କିଛି ଦିନ ତଳେ ଯେମିତି ଖୁବ କମ ଥିଲା, କିନ୍ତୁ ଏବେ 145ରେ ଏଇ ସଂଖ୍ୟା ପହଞ୍ଚି ସାରିଛି।
ନିହାତି ଭାବେ ଆଉ ଗୋଟେ କଥା ଯଦି ଆମେ ଦେଖିବା, ବର୍ତ୍ତମାନ ଆପଣ ଯେଭଳି ସୂଚନା ଦେଉଥିଲେ ଯେ ଟେଷ୍ଟିଂ ବର୍ତ୍ତମାନ ବଢିଛି, ସେଇଥିପାଇଁ ଉମାକାନ୍ତ ପଜିଟିଭ କୁ ଆମେ ଚିହ୍ନଟ କରିପାରୁଛୁ କେଉଁମାନେ, କାରଣ ପୂର୍ବରୁ ଯେଉଁଭଳି ଭାବେ ଆପଣ ଶୁଣିତେ ସୂଚନା ରହିଥିଲା ଯେ ଲୁଚି ଛପି ମଧ୍ୟ ଆସିଯାଇଥିଲେ କିଛି ଲୋକ, ତାପରେ ହିଁ କୋଲକାତା ଫେରନ୍ତାଙ୍କୁ ନେଇ ଟେନସନ ବଢିଯାଇଥିଲା। ତାମିଲନାଡୁ ଫେରନ୍ତାଙ୍କ କଥା ବର୍ତ୍ତମାନ ସାମ୍ନାକୁ ଆସିଛି। ଏମାନେ କେବେ ଆସିଥିଲେ ଓଡ଼ିଶା ଏବଂ ଆସିବା ପରେ ଏମାନେ କ୍ୱାରେଣ୍ଟାଇନରେ ରହିଛନ୍ତି କି ନାହିଁ, ତା ସହିତ ଆଉ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଏମାନେ କେଉଁମାନଙ୍କର କଣ୍ଟାକ୍ଟରେ ଆସିଛନ୍ତି, ଏହାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି।
ଦେଖନ୍ତୁ, ଯେଉଁମାନେ ରାଜ୍ୟ ବାହାରେ ଆସୁଛନ୍ତି, ଯେଉଁ ନିୟମ ରହିଛି, ସେମାନେ ପଞ୍ଜୀକରଣ କରିବେ ଆଉ ତା ସହିତ କ୍ୱାରେଣ୍ଟାଇନ୍ ରହିବେ। ଏଇ ଯୋଉ ତାମିଲନାଡୁ ଫେରନ୍ତା ଆସିଛନ୍ତି, ତାଙ୍କର ଡିଟେଲ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି, କିନ୍ତୁ ଯାହା ଜଣାପଡୁଛି, ଯଦି ଆମେ ଦେଖୁଛେ ଗତ କିଛି ଦିନର ଯୋଉ ଟ୍ରାଭେଲ ହିଷ୍ଟ୍ରି ଦେଖୁଛେ, ଯେଉଁମାନେ ବାହାରୁ ଆସିଛନ୍ତି, କୋଲକାତା ଫେରନ୍ତା ବା ବଙ୍ଗଳା ଫେରନ୍ତା କହୁଛେ, ସମସ୍ତଙ୍କର ଦେଖିବେ ଅଧିକାଂଶ ଜାଗାରେ ସେମାନେ ରେଜିଷ୍ଟ୍ରେସନ କରିଛନ୍ତି, କ୍ୱାରେଣ୍ଟାଇନ୍ ରହିଛନ୍ତି, ନିଜ ଘରେ କ୍ୱାରେଣ୍ଟାଇନ୍ ରହିଛନ୍ତି, ତାପରେ ସରକାରୀ କ୍ୱାରେଣ୍ଟାଇନ୍ କେନ୍ଦ୍ରକୁ ଯାଇଛନ୍ତି ଆଉ ତାପରେ ପଜିଟିଭ ଆସିଛି ତାଙ୍କ ଟେଷ୍ଟିଂ ବେଳେ। ତେଣୁ ଯଦି ଆମେ ଦେଖୁଛେ ଗତ କିଛି ଦିନର ଟ୍ରାଭେଲ ହିଷ୍ଟ୍ରି, ତାହେଲେ ସେଇଭଳିଆ ଧାରା ହିଁ ରହିଛି। ବୋଧ ହୁଏ ଏଇ କ୍ଷେତ୍ରରେ ମଧ୍ୟ ସେୟା ହିଁ ହେଇଥିବ। ଆଉ ଗୋଟେ କଥା ଏଇଠି ପ୍ରିୟଙ୍କା ଆସୁଛି, ଏଇ ଯୋଉ ବ୍ୟବସ୍ଥା ହେଇଛି, ଯୋଉ କ୍ୱାରେଣ୍ଟାଇନ୍ କେନ୍ଦ୍ର କରାଯାଇଛି ବା କଣ୍ଟେନମେଣ୍ଟ ଜୋନ୍ କରାଯାଉଛି, ଏର ଗୋଟେ କୋଉଠି ନା ଗୋଟେ ତାର ପଜିଟିଭ ପାର୍ଟ ଆସୁଛି।
ଆଜ୍ଞା।
ଦେଖନ୍ତୁ, ଗତକାଲି ଯେମିତି ଯାଜପୁରରୁ ଯେତେ ସଂଖ୍ୟାରେ ଆସିଥିଲେ, ସମସ୍ତେ କଣ୍ଟେନମେଣ୍ଟ ଜୋନ୍ ଆସିଥିଲେ।
ହୁଁ
ଅର୍ଥାତ୍ ଯେମିତି ଆପଣ କହୁଥିଲେ, ତାଙ୍କର କଣ୍ଟାକ୍ଟ ଟ୍ରେସିଂ ବା ସେମାନେ କାହା ସହିତ ମିଶିଛନ୍ତି ତା ଭିତରେ, ସେଇଟା ଏଇ କଣ୍ଟେନମେଣ୍ଟ ଏରିଆ ଭିତରୁ ହିଁ ରହିଯାଉଛି, ତେଣୁ ବାହାରକୁ ସ୍ପ୍ରେଡ କରୁନି।
ହୁଁ ହୁଁ
କିନ୍ତୁ ଏଇଠି ବଲାଙ୍ଗୀରରେ ଯେହେତୁ ସେଇଠି କୌଣସି କଣ୍ଟେନମେଣ୍ଟ ଏରିଆ ନାହିଁ ଆଉ ସେମାନେ ତାମିଲନାଡୁରୁ ଆସିଛନ୍ତି, ନିଶ୍ଚିତ ଭାବରେ ସେଠି ପ୍ରଶାସନ ପାଇଁ ବର୍ତ୍ତମାନ ପ୍ରଥମ ଚ୍ୟାଲେଞ୍ଜ ହେବ ସେମାନେ ଆସିଲା ପରେ କାହା କାହା ସହିତ ମିଶିଛନ୍ତି ବୋଲି।
ହୁଁ ହୁଁ ନିହାତି।
ତେଣୁ ଏଇଟା ବର୍ତ୍ତମାନ ପ୍ରଶାସନ ପାଇଁ ମୁଖ୍ୟ କାରଣ ହବ ଯେ ସେ କାହା ସହିତ ମିଶିଛନ୍ତି, କୁଆଡେ ଯାଇଛନ୍ତି, ଆଉ ତାଙ୍କୁ ଟ୍ରେସ୍ କରିବା ତାଙ୍କ ପାଇଁ ଏବେ ପ୍ରଥମ କାମ ହବ। ପ୍ରିୟଙ୍କା।
ନିହାତି ଭାବେ ଉମାକାନ୍ତ, ଆପଣ ଯେଭଳି ମଧ୍ୟ କହୁଥିଲେ, ଆପଣ ମଧ୍ୟ ଇଏ ମଧ୍ୟ ଦେଖିଥିବେ ଯେ କିଛି ଟ୍ରାଭେଲ ହିଷ୍ଟ୍ରି ଯେତେବେଳେ ସାମ୍ନାକୁ ଆସିଥିଲା, କିଛି ଲୋକ ଯେତେବେଳେ ଆସିଥିଲେ ସେମାନେ କିନ୍ତୁ କ୍ୱାରେଣ୍ଟାଇନରେ ରହିନଥିଲେ, କ୍ୱାରେଣ୍ଟାଇନକୁ ସେମାନେ ମାନି ମଧ୍ୟ ନଥିଲେ, ବାହାରେ ବୁଲିଥିଲେ, ବଜାରକୁ ମଧ୍ୟ ଯାଇଥିଲେ, କିଛି ଲୋକଙ୍କ ମଧ୍ୟ କଣ୍ଟାକ୍ଟରେ ମଧ୍ୟ ଆସିଥିଲେ। ତାପରେ ସେଇ ପଶ୍ଚିମବଙ୍ଗଙ୍କ କଥା ହିଁ ମୁଁ କହୁଛି, ତାପରେ ସଂକ୍ରମଣ ବଢ଼ିବାରେ ଲାଗିଥିଲା। ସେଇଥିପାଇଁ ଯାଜପୁର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ସଂକ୍ରମଣ ବା ପଜିଟିଭଙ୍କ ସଂଖ୍ୟା ବର୍ତ୍ତମାନ ସାମ୍ନାକୁ ଅଧିକ ଆସୁଛି। ବର୍ତ୍ତମାନ ଇଏ ଯେହେତୁ ବଲାଙ୍ଗୀର ନୂଆ ଜିଲ୍ଲାକୁ ଛୁଇଁଛି କରୋନା, ତେଣୁ ଏଠି 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଟ୍ରାଭେଲ ହିଷ୍ଟ୍ରି ତ ସାମ୍ନାକୁ ବର୍ତ୍ତମାନ ଆସିନାହିଁ। 2 ଜଣ ଯଦି ଆମେ କହିବା ପରସ୍ପର କିଭଳି ଆସିଲେ ସେମାନେ 2 ଜଣ, ବା ଯଦି କହିବା ଗୋଟିଏ ପରିବାର କି ନୁହଁ, ଏ ନେଇ କୌଣସି ତଥ୍ୟ ସାମ୍ନାକୁ ଆସିନାହିଁ। କିନ୍ତୁ ବର୍ତ୍ତମାନ ଇଏ ମଧ୍ୟ ସାମ୍ନା ପ୍ରଶ୍ନ ମନକୁ ଆସୁଛି ଯେ ବର୍ତ୍ତମାନ ରାଜ୍ୟରେ ଯେଉଁଭଳି ଭାବେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଯେଉଁମାନେ ବାହାରୁ ଆସୁଛନ୍ତି ସେମାନେ ସହଯୋଗ କରିବା ଆବଶ୍ୟକ। କାରଣ ଆପଣ ମଧ୍ୟ ଦେଖିଥିବେ ଉମାକାନ୍ତ, ଯେତେବେଳେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ ବାର୍ତ୍ତା କହିଥିଲେ, ସେତେବେଳେ ସେ ମଧ୍ୟ ଗୋଟେ କହିଥିଲେ ଆମେ ଯତ୍ନ ନେବା ଯେଉଁମାନେ ବାହାରୁ ଆସୁଛନ୍ତି, ତା ସହିତ ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ ନିଜ ତରଫରୁ ସହଯୋଗ କରିବା ଆବଶ୍ୟକ ହେଉଛି ରାଜ୍ୟ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ।
ଦେଖନ୍ତୁ, ନିହାତି ଭାବରେ ଯୋଉଠି କେନ୍ଦ୍ର ସରକାରଙ୍କ ଯୋଉ ଗାଇଡଲାଇନ ହେଇଛି, ଯୋଉ ନିୟମ ହେଇଛି, ତାକୁ ପାଳନ କରିବା ହିଁ ସମସ୍ତଙ୍କ ପାଇଁ ଦରକାର। ଏଇ ଯୋଉ ପାଳନ କରିବାର ଆବଶ୍ୟକତା କେବଳ ରାଜ୍ୟ ଦେଶ ପାଇଁ, ନିଜ ପରିବାର ପାଇଁ ବି ଦରକାର।
ହୁଁ
କେବଳ ରାଜ୍ୟ ଦେଶ ପାଇଁ ସେମାନେ ମାନେ ପଞ୍ଜୀକରଣ କରିବେ ବା କ୍ୱାରେଣ୍ଟାଇନ ରହିବେ ସେଇଟା ନୁହେଁ।
ହୁଁ
ଯଦି ସେମାନେ ସୁସ୍ଥ ରହୁଛନ୍ତି, ତାଙ୍କ ପରିବାର ଲୋକ ମଧ୍ୟ ସୁସ୍ଥ ରହୁଛନ୍ତି।
ଆଜ୍ଞା,
କିନ୍ତୁ ଏଠି ପ୍ରିୟଙ୍କା ଗୋଟେ କଥା ଦେଖିବା, ଯଦି ଆମେ ଗତ କିଛି ଦିନରେ ଦେଖୁଛେ, ଯେଉଁମାନେ ଆସିଛନ୍ତି ପ୍ରାୟ ସେମାନେ କ୍ୱାରେଣ୍ଟାଇନ ସେଣ୍ଟର କେନ୍ଦ୍ରରେ ରହିଛନ୍ତି, ଆଇଦର ଘରେ ହଉ ନହେଲେ ସେମାନେ ସରକାରୀ କେନ୍ଦ୍ରରେ ହଉ।
ନିହାତି। ହୁଁ ହୁଁ
କିନ୍ତୁ ତା ପୂର୍ବରୁ ଯୋଉ ଘଟଣା ଆସୁଥିଲା, ଯୋଉମାନେ ଯେମିତି ଆପଣ କହୁଥିଲେ ସେମାନେ ମିଶୁଥିଲେ ଅନ୍ୟମାନଙ୍କ ସହିତ, ଦୋକାନ ଯାଇଥିଲେ ବା ବିଭିନ୍ନ ଜାଗାକୁ ଯାଇଥିଲେ, ଏଠି ଗୋଟିଏ କଥା ଆସୁଛି।
ହୁଁ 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 ନିହାତି ଭାବେ ଉମାକାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଉମାକାନ୍ତ ମିଶ୍ର, ଯିଏ ଆମକୁ ଅଧିକ ତଥ୍ୟ ଦେଉଥିଲେ। କିନ୍ତୁ ବର୍ତ୍ତମାନ ଆମେ କହିପାରିବା କରୋନା ମ୍ୟାପ୍ରେ ପୁଣି ନୂଆ ଜିଲ୍ଲା ସାମିଲ ହୋଇଛି, ବଲାଙ୍ଗୀର ଛୁଇଁଛି କରୋନା।